ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ଆମେ ସମସ୍ତେ ଜାଣିଛୁ ବଡ଼ ସଂଘର୍ଷ ସହିତ ଗୋଟେ ମହିଳା ସମାଜରେ ଲଢ଼େଇ କରିଥାଏ। ଆଉ ଯଦି ଆମେ କହିବା, ଯେକୌଣସି ମହିଳା କଥା କହିବା, ସମସ୍ତେ କୋଉଠି ନା କୋଉଠି ଲଢ଼େଇ କରିକି ଆଜି ଆମେ ଠିଆ ହେଇଛୁ ସମାଜର, ଯୋଉ କହନ୍ତି କାନ୍ଧରେ କାନ୍ଧ ମିଶେଇକି ଗୋଟେ ସମାଜ ସହିତ ଆମେ ଦୌଡୁଛୁ। ସେଇ ସମୟରେ ଆପଣ ଯଦି ଲେଖାଶ୍ରୀ ସାମନ୍ତସିଂହାରକୁ ଯୋଉ ଭାବରେ ଗୋଟେ ଭାଷା ପ୍ରୟୋଗ କଲେ, ଲେଖାଶ୍ରୀ ସାମନ୍ତସିଂହାର ଦେଖନ୍ତୁ, ତାକୁ ଯଦି ଆମେ କହିବା ବେଶ୍ୟା, ତାକୁ ଯଦି କହିବା ବେଶ୍ୟାବୃତ୍ତି କରୁଛନ୍ତି, ଆଉ କୋଉମାନେ କହୁଛନ୍ତି? ଯୋଉମାନେ କି ଭାରତୀୟ ଜନତା ପାର୍ଟିରେ ସେ ଅଲରେଡି ନିଜ ଜୀବନ ଆଉ ଯୌବନ ଦେଇଥିଲେ। ଲେଖାଶ୍ରୀ ସାମନ୍ତସିଂହାର ନିଜର, ଯଦି କହିବି, ନିଜର ବୟସ ସେ ସେଇ ଭାରତୀୟ ଜନତା ପାର୍ଟି ପାଇଁ ଦେଇଛନ୍ତି। ପ୍ରତ୍ୟେକ ଜାଗାରେ ଦେଖିବେ, ସେ ଦଳରେ ଯେତେବେଳେ ଥିଲେ, ଯୋଉ ଭାବରେ ସେ କାମ କରୁଥିଲେ ଆଉ ଯୋଉ ଭାବରେ ସେ ଲଢେଇ କରୁଥିଲେ ଆଉ ଯୋଉ ଭାବରେ ବିଜୁ ଜନତା ଦଳକୁ ସେ ଆକ୍ରମଣ କରୁଥିଲେ, ସେଇ ଦଳର ନେତା ତାଙ୍କରି ମାନେ ଭାରତୀୟ ଜନତା ପାର୍ଟିରେ ସେ କାମ କରିଥିଲେ। ଏବେ ହଠାତ୍ କିନା ଆସି ଆମର ସେ ବିଜୁ ଜନତା ଦଳ ମିଶିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଭାରତୀୟ ଜନତା ପାର୍ଟିର ନୀତି ନୈତିକତା କୁଆଡେ ଗଲା? ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ଗୋଟେ ଜାତୀୟ ଦଳର ଚିନ୍ତାଧାରା କଣ ଏତେ ନିମ୍ନ ହେଇପାରେ? ଯୋଉ ମହିଳା ଆପଣଙ୍କର ଦଳରେ ଥିଲା, ଯୋଉ ମହିଳା ଆପଣଙ୍କ ଦଳ ପାଇଁ ଦିନ ରାତି ଖଟୁଥିଲା, ଯୋଉ ମହିଳା ଦିନ ରାତି ଆପଣଙ୍କ ଦଳ ପାଇଁ ଲଢୁଥିଲା, ସେ ମହିଳା ଆଜି ହଠାତ୍ କିନା ବିଜୁ ଜନତା ଦଳ ମିଶିଗଲା ବୋଲି ଆପଣଙ୍କର ଏତେ ରାଗ, ଏତେ ତାଙ୍କ ପ୍ରତି ଆପଣ ରାଗ ରଖି ଏଇ ଭାବରେ ନିଜର ଟିପ୍ପଣୀ ଦଉଛନ୍ତି। ଆଉ ଏମିତି ଟିପ୍ପଣୀ ଯୋଉଟା କି ଶୁଣିଲା ବେଳକୁ ଗୋଟେ ଖରାପ ଲାଗୁଛି। ମାନେ ପ୍ରତ୍ୟେକ ମହିଳାକୁ ଯଦି କୁହାହବ ତତେ ଆମେ ନିମ୍ନ କରିକି ସମାଜରେ ପକେଇଦେବୁ, ଆମେ କୋଉ କଥା କହିବୁ ନା ଏଇ କଥା କହିଦେବୁ, ସେ ଗୋଟେ ଦେହ ବ୍ୟବସାୟ କରୁଛି, ସେ ଗୋଟେ ଯାଉଛି ସମସ୍ତଙ୍କ ଟିକଟ ପାଇବା ପାଇଁ, ସମସ୍ତ ଯୋଉ ଭାବରେ ସେ କହିଛନ୍ତି, ଏଟାକୁ ଆପଣ ଭାବୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଜାଗାରେ ଯଦି ଆଉ କୋଉ ମହିଳା ଥାନ୍ତା, ମୁଁ ଭାବୁଛି ସେ ଏତେବେଳକୁ ଥାନା କୋର୍ଟ ଯାଇଥାନ୍ତା, ସେ କୌଣସି ଦଳର ସପୋର୍ଟ ମାଗି ନଥାନ୍ତା। କାରଣ ଏଠି ମହିଳାକୁ ନିଜେ ପର୍ସନାଲି ତାଙ୍କୁ ଆଟାକ୍ କରାହେଇଛି। ବିଜୁ ଜନତା ଦଳ ଷ୍ଟାଣ୍ଡ ଥିଲା, ଆପଣଙ୍କୁ କ୍ଲିୟରଲି କହିଦଉଛି, ଓଡ଼ିଶାବାସୀ ମାନେ ମୋ କଥାକୁ ବୁଝିପାରିବେ। ଯେତେବେଳେ ଆମର ବିଜୁ ଜନତା ଦଳ ଗୋଟେ ପ୍ରେସ୍ କନଫରେନ୍ସ କଲା, ସେତେବେଳେ ଆମ ବିଜୁ ଜନତା ଦଳ ଷ୍ଟାଣ୍ଡ କଲା କି ଗୋଟେ ଚୋର କି ଯାହା ବି ଦଳ ତରଫରୁ ସେଟା ଗୋଟେ ପାର୍ଟିର ଷ୍ଟାଣ୍ଡ ଥିଲା, କେବେ ବି ଲେଖାଶ୍ରୀର ପର୍ସନାଲ ଷ୍ଟାଣ୍ଡ ନଥିଲା। କିନ୍ତୁ ଆମର ଯିଏ ବିଧାୟକ ଯିଏ ଅଛନ୍ତି, ସେ ବିଧାୟକଙ୍କ ନାଁ କଣ? ସନ୍ତୋଷ ଖଟୁଆ ଯିଏ ଅଛନ୍ତି, ସିଏ ପର୍ସନାଲି ଆଟାକ୍ କରିଛନ୍ତି। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ପର୍ସନାଲି ଆଟାକ୍ କରିନଥିଲେ। ସେ କାହାକୁ ଚୋର କି କାହାକୁ ବଡ ଚୋର କହିନଥିଲେ। ଏଇଟା ପାର୍ଟି ଦଳର, ବିଜୁ ଜନତା ଦଳ ଦଳର ପାର୍ଟିର ଷ୍ଟାଣ୍ଡଟାକୁ ସେ ରଖିଥିଲେ ପ୍ରେସ୍ କନଫରେନ୍ସ ମାଧ୍ୟମରେ। କିନ୍ତୁ ସନ୍ତୋଷ ଖଟୁଆ ନିଜେ ପର୍ସନାଲ ଆସିକି ଏକୁଟିଆ ଆସିକି ଗାଳି କରିଛନ୍ତି। ତା ମାନେ କଣ? ତମେ ଏକୁଟିଆ ଗୋଟେ ମହିଳାକୁ ଇଙ୍ଗିତ କରିବାର ମାନେ କଣ ଅଛି? ଆପଣ ପୁରା ଗାଳି କରିଥାନ୍ତେ, ବିଜୁ ଜନତା ଦଳ ଗାଳି କରିଥାନ୍ତେ। ପ୍ରେସ୍ କନଫରେନ୍ସ ଭାରତୀୟ ଜନତା ପାର୍ଟି ବସିଥାନ୍ତା, ଏଇ ଟାଇପର ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିଥାନ୍ତା, ଲେଖାଶ୍ରୀ ସାମନ୍ତସିଂହାରକୁ କହିଥାନ୍ତା। ଏଇଟା ହେଲା ବିଜୁ ଜନତା ଦଳ ସାହସ, ଭାରତୀୟ ଜନତା ପାର୍ଟିର ନିମ୍ନ ମାନସିକତା। ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ କଲା, ସନ୍ତୋଷ ଖଟୁଆଙ୍କୁ ଯାହା ବି କହିବା କଥା ସେ କହିଲେ, କାରଣ ଆମର ପାର୍ଟି ଦଳ ଗତ ନିର୍ବିଶେଷ ଆମ ପାର୍ଟିର ଷ୍ଟାଣ୍ଡଟାକୁ ରଖିଲେ ଲେଖା ସାମନ୍ତସିଂହାର। କିନ୍ତୁ ସନ୍ତୋଷ ଖଟୁଆ ଏକୁଟିଆ ଆସିକି ମିଡିଆକୁ ଡାକି ସେ ଯୋଉ ମହିଳାକୁ କାହିଁକି ପର୍ସନାଲ ଆଟାକ୍ କଲେ? ସେଠି ଅନେକ ଲୋକ ବସିଥିଲେ, ଅନେକ ବିଜୁ ଜନତା ଦଳର ଲୋକ ନେତା ବସିଥିଲେ, ଆମର ପ୍ରେସ୍ କନଫରେନ୍ସ ବସିଥିଲେ, ସେ ପ୍ରେସର ମିଡିଆ ପର୍ସନ ଅଛନ୍ତି। କିନ୍ତୁ ପ୍ରେସ୍ ମିଡିଆ ପର୍ସନ ହିସାବରେ ତାଙ୍କୁ ଆଟାକ୍ ନ କରି ତମେ କଣ କଲ? ପର୍ସନାଲି ଆଟାକ୍ କଲ। କାହିଁକି ରାଜନୀତିରେ ପର୍ସନାଲ ରାଗ ଏତେ ରଖୁଛନ୍ତି? କାହିଁକି ରାଜନୀତିରେ ଏତେ ପର୍ସନାଲ ଗ୍ରଜ ରହୁଛି? କାହିଁକି ଗୋଟେ ମହିଳାକୁ ଆପଣ ପର୍ସନାଲ ଆଟାକ୍ କରିବେ? ଯୋଉ ମହିଳା ଯିଏକି ଆପଣ ନିଜେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ସେ ନିଜେ ଜାଣିଛନ୍ତି ସେ କେତେ ସଂଘର୍ଷ କରିଛନ୍ତି ଆଉ ଦଳ ପାଇଁ, ଭାରତୀୟ ଜନତା ଦଳ ପାଇଁ ସେ ନିଜର ସବୁ ଦେଇ ଦେଇଛନ୍ତି, ତ୍ୟାଗ କରିଛନ୍ତି। ସେଠି ଅସମ୍ମାନ ମିଳିଲା, ବିଜୁ ଜନତା ଦଳ ତାଙ୍କୁ ସମ୍ମାନ ଦେଲା। ସେଇଟା କଣ ଏତେ ଅସହିଷ୍ଣୁତା ମନୋଭାବ ଆଣିବା କଥା କି? ଏଇଟା ତ ପ୍ରଥମ ପ୍ରଶ୍ନ ଉଠୁଛି କି ଯୋଉ ଦଳ ପାଇଁ ଲେଖାଶ୍ରୀ ସାମନ୍ତସିଂହାର ଏତେ ସବୁ କଲେ, ଲେଖା ସାମନ୍ତସିଂହାର ନିଜକୁ ପ୍ରଶ୍ନ ପଚାରନ୍ତୁ କି ଲେଖାଶ୍ରୀ ମ୍ୟାଡାମକୁ ମୁଁ ତ ପର୍ସନାଲି ପଚାରିବି, ଆପଣ ଭାରତୀୟ ଜନତା ପାର୍ଟି ପାଇଁ ସବୁ ଦେଇଦେଲେ, ଆପଣ ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଣ ଦେଲା? ଆପଣଙ୍କୁ ନା ଟିକଟଟେ ଦେଲା, ନା ଆପଣଙ୍କୁ କିଛି ଦେଲାନି, ପୁଣି ଶେଷରେ ଆପଣଙ୍କର ଚରିତ୍ରଟାକୁ ମଧ୍ୟ ରାସ୍ତାରେ ପକେଇଦେଲା। ଥରେ ଚିନ୍ତା କରନ୍ତୁ, ସେ ଭାରତୀୟ ଜନତା ପାର୍ଟିର ନୀତି ଚରିତ୍ର ଆଉ ସେଥିର ନେତାମାନଙ୍କର ଥିବା ନୈତିକତା, ତାଙ୍କର କେତେ ତାଙ୍କର ନୈତିକତା ଅଛି। ଆଉ ବିଜୁ ଜନତା ଦଳ ସେଇ ମହିଳାଙ୍କୁ, ଯୋଉଠି ଭାରତୀୟ ଜନତା ପାର୍ଟି ଅସମ୍ମାନ କରିଥିଲା, ସେଇ ମହିଳାଙ୍କୁ ଆଣି ସସମ୍ମାନରେ ଟିକଟ ଦେଇକି ତାଙ୍କୁ ଯୋଉ କହନ୍ତି କି ଆମ ବିଜୁ ଜନତା ଦଳ ମହିଳା ସମ୍ମାନ କଣ ଦେଖିଲା? ଭାରତୀୟ ଜନତା ପାର୍ଟି ମହିଳା ଅସମ୍ମାନ କଲା, ବିଜୁ ଜନତା ଦଳ ମହିଳା ସମ୍ମାନ ଦେଲା। କାରଣ ନବୀନ ପଟ୍ଟନାୟକ ନେତୃତ୍ୱରେ କୁହାଯାଇଛି ଆମେ କେମିତି ମହିଳାକୁ ସମ୍ମାନ ଦେବା। ଆମର ଗୋଟିଏ ବି ନେତା ଆପଣ ଦେଖିଦେବେ, ଆମେ କେବେ ବି ଆମ ଭାଷାରୁ ସଂଯମତା ଆମେ କେବେ ବି ହରେଇ ନଥାନ୍ତୁ, କାହିଁକି ନା ଆମ ନେତା ଆମ ଉପରେ ଅଛନ୍ତି, ନେତା ଆମର ଦେଖୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନାହିଁ, ନେତା ବିହୀନ ରାଜନୀତି, ନେତା ବିହୀନ ପାର୍ଟି, ନେତୃତ୍ୱ ନେବା ପାଇଁ କେହି ନାହିଁ। ଯିଏ ଯେତେବେଳେ ପାଉଛି ଯାହା ପାଇଲେ ତାହା କହିଦଉଛି। ଏଇଟା କେତେ କେତେ ବଡ ରାଜନୀତି ପ୍ରତି ବିପଦ ଦେଖନ୍ତୁ। କାଲି ଆପଣଙ୍କର ଭଉଣୀ ଆସିଥିବେ, କାଲି ଅନେକ ମହିଳାମାନେ ବସିଥିବେ, ଆମେ ତାଙ୍କୁ ସହଜରେ କହିଦେବା ତାଙ୍କ ଚରିତ୍ର ଉପରେ। ଆଉ ଯୋଉ ଭାବରେ ପୁଲିସର ଇନଆକ୍ସନ ଆପଣ ଦେଖୁଛନ୍ତି, ଯୋଉ ଭାବରେ କୌଣସି ପ୍ରକାର କମିଶନର ମଧ୍ୟ, ପୁଲିସ ମହିଳା କମିଶନର ମଧ୍ୟ କିଛି ନେଉନାହାନ୍ତି, କୋଉଠି ନା କୋଉଠି ଯେମିତି ଲାଗୁଛି କି ଏଇ ସବୁ ଘଣ୍ଟାରେ ମହିଳାମାନେ ଏମିତି ଗୋଟେ ପରେ ଗୋଟେ ଆକ୍ରୋଶ ହଉଥିବେ, ଗୋଟେ ଗୋଟେ ପରେ ଆକ୍ରମଣ ହଉଥିବେ, ଆମକୁ ରକ୍ଷା କରିବା ପାଇଁ କେହି ନାହିଁ। କାରଣ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଏବେ ଯାଏ ମଧ୍ୟ, ବର୍ତ୍ତମାନ ଯାଏ ମଧ୍ୟ ଯୋଉ ଭାବରେ ସେ ଭାଷାକୁ ପ୍ରୟୋଗ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଛି ମଧ୍ୟ କହୁନାହାନ୍ତି। ଆପଣ କହୁଛନ୍ତି ମହିଳା ସମ୍ମାନ, ମହିଳା ସସମ୍ମାନ, 2036ର ବିକାଶର ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି। କଣ ଏଇପରି ଗୋଟେ ପରେ ଗୋଟେ ମହିଳାଙ୍କୁ ଆପଣ ଆକ୍ରମଣ କରିବେ, ତାଙ୍କ ଚରିତ୍ର ସଂହାର କରିବେ? ଯେମିତି ରାବଣ ଚରିତ୍ର ସଂହାର କରିକିନା କହୁଥିଲା ମୁଁ ହେଲି ରାବଣ, ନିଜର ଶାସନର ବ୍ୟବସ୍ଥା ଦେଖାଉଥିଲି, ସେଇ ଟାଇପର ବ୍ୟବସ୍ଥାକୁ ଆପଣ ଦେଖିବାକୁ ଚାହୁଁଛନ୍ତି? ପ୍ରଥମ କଥା ବୁଝିବାକୁ ପଡିବ, ଯୋଉଠି ଆମେ ରାମ ରାଜ୍ୟର କଥା କହିବା ସେଠି ମହିଳାର ସମ୍ମାନ କଥା କହିବା, ଯୋଉଠି ରାବଣର ଶାସନ ବ୍ୟବସ୍ଥା କହିବା ସେଠି ମହିଳାର ଅସମ୍ମାନ କଥା କହିବା। ଆପଣ ପ୍ରତ୍ୟେକ ଦିନ ନାରୀ ଧର୍ଷଣ ବଢି ଚାଲିଛି, ଆମର ଉପମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। କାହିଁକି ପ୍ରଭାତୀ ପରିଡ଼ା ଏବେ ଯାଏଁ ଚୁପ୍ ଅଛନ୍ତି? ପ୍ରଭାତୀ ପରିଡ଼ା ତ ତାଙ୍କ ସହିତ କାମ କରୁଥିଲେ ଲେଖା ସାମନ୍ତସିଂହାରକୁ। ଲେଖା ସାମନ୍ତସିଂହାର କଣ ପ୍ରଭାତୀ ପରିଡ଼ା ଜାଣିନାହାନ୍ତି? ପ୍ରଭାତୀ ପରିଡ଼ା କାହିଁକି ଚୁପ୍ ଅଛନ୍ତି? ସେ ତ ଗୋଟେ ମହିଳା ହିସାବରେ ଏଇଟା ଗୋଟେ ମହିଳାର ଇମୋସନକୁ ହର୍ଟ କରୁଛି, ଯୋଉ ଭାଷା ପ୍ରୟୋଗ କରାହେଇଛି, ଯୋଉ ଭାବରେ ଅଶ୍ଳୀଳ ଭାଷା ପ୍ରୟୋଗ। ଏଠି ପ୍ରଭାତୀ ପରିଡ଼ା କାହିଁକି ଚୁପ୍ ବସିଛନ୍ତି? ପ୍ରଭାତୀ ପରିଡ଼ା କାହିଁକି କିଛି କହିନାହାନ୍ତି? କାହିଁକି ଆମର ସ୍ପିକର ଚୁପ୍ ବସିଛନ୍ତି? କାହିଁକି ଆମର ବାଚସ୍ପତି ଏବେ ଯାଇ କିଛି କହିନାହାନ୍ତି, ଯେତେବେଳେ ଗୋଟିଏ ପରେ ଗୋଟିଏ ମହିଳା ନିର୍ଯାତନା ବଢି ଚାଲିଛି? ଆଶା କରୁଛି ୟା ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ ହେଇକି ମହିଳା ସମ୍ମାନ ପାଇଁ ଲଢେଇ କରିବା।